ଗୋଲକଙ୍କ ପରେ ଏବେ ଭୃଗୁ ବକ୍ସିପାତ୍ରଙ୍କ ଦେହ ଖରାପ। ଛତ୍ରପୁର ଥାନାରେ ହାଜର ହୋଇନାହାନ୍ତି ଭୃଗୁ ବକ୍ସିପାତ୍ର। ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ତାଙ୍କୁ 9 ତାରିଖରେ ହାଜର ହେବା ପାଇଁ ଥିଲା ପୋଲିସ ନୋଟିସ୍। ମାତ୍ର ତାଙ୍କ ଦେହ ଖରାପ ଥିବା କାରଣରୁ ନିଜ ଓକିଲଙ୍କ ଜରିଆରେ ମେଡିକାଲ ସାର୍ଟିଫିକେଟ୍ ଦେଇ ମାସେ ସମୟ ମାଗିଛନ୍ତି।
ଭୃଗୁ ବକ୍ସିପାତ୍ରଙ୍କୁ ଭାରତୀୟ 160 CrPC ଅନୁସାରେ ଗୋଟେ ନୋଟିସ୍ ହେଇଥିଲା, ସେଥିରେ ସାକ୍ଷୀ ଦେବା ପାଇଁ। ତାଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା ଯୋଗୁଁ ସେ ଆସିପାରିନାହାନ୍ତି ଏବଂ ଗୋଟେ ସମୟ ମାଗିଛନ୍ତି, ଏକ ମାସ ସମୟ। ଆସିଲେ ପରବର୍ତ୍ତୀ ସମୟରେ ପୋଲିସକୁ ଯାହା ସହଯୋଗ କରିବା କଥା କରିବେ। ତାଙ୍କର ବ୍ଲଡ଼ ପ୍ରେସର ହାଇ ହେଇଛି, ଫିଭର ବି ହେଇଛି।
ପୂର୍ବରୁ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଗୋଲକଙ୍କୁ ଗତ 7 ତାରିଖରେ ହାଜର ହେବା ପାଇଁ ଛତ୍ରପୁର ପୋଲିସ ସମନ କରିଥିଲା। ମାତ୍ର ତାଙ୍କର ଦେହ ଖରାପ ବୋଲି ଓକିଲଙ୍କୁ ପଠାଇ ଦେଇଥିଲେ। ମେଡିକାଲ ସାର୍ଟିଫିକେଟ୍ ଦେଇ ମାସେ ସମୟ ମାଗିଛନ୍ତି ଗୋଲକ। ଦେହ ଖରାପ କଥା କୁହାଯାଉଥିବା ବେଳେ ଗୋଲକଙ୍କୁ କିନ୍ତୁ ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। ଗୋଲକଙ୍କ ଦେହ ଖରାପ କଥା ଆମେ କହୁନୁ, ଶୁଣନ୍ତୁ ତାଙ୍କ ଓକିଲଙ୍କ ମୁହଁରୁ।
ମୋ ମହକିଲ ଗୋଲକ ମହାପାତ୍ର, ତାଙ୍କୁ ଗୋଟେ 160 CrPCର ନୋଟିସ୍ ଦିଆଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ଆଜି ଆସିପାରିନାହାନ୍ତି। ଆମକୁ ଯେବେ ନୋଟିସ୍ ଦିଆଯିବ, ସେ ଡେଟ୍ରେ ଆମେ ଆସିବୁ, ପୋଲିସକୁ ମଧ୍ୟ ସହଯୋଗ କରିବୁ।
ପୋଲିସ ସମନ ପରେ ଉଭୟ ନେତାଙ୍କ ଦେହ ଖରାପ। ଦୁଇ ନେତାଙ୍କ ଅସୁସ୍ଥତାର କାରଣକୁ ନେଇ ଏବେ ରାଜନୈତିକ ମହଲରେ ଜୋର ଧରିଛି ଚର୍ଚ୍ଚା। Bureau report, Kalinga TV.